କଳାହାଣ୍ଡି ଜିଲ୍ଲା ବଳଦିଆମାଳରେ ହଇଜା ଆତଙ୍କ। ଗତ ସପ୍ତାହକ ମଧ୍ୟରେ 39 ଜଣ ହଇଜାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 9 ଜଣଙ୍କୁ ଜୁନାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଆକ୍ରାନ୍ତଙ୍କୁ ଗାଁରେ ଚିକିତ୍ସା କରାଯାଉଛି। ବଳଦିଆମାଳର ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ହଇଜା ବ୍ୟାପିଥିବାର କରାଯାଉଛି ଆଶଙ୍କା। ଗାଁକୁ ସଂଯୋଗ ହୋଇଥିବା ପାଇପ୍ ପାଣିରେ ନର୍ଦ୍ଦମା ପାଣି ପଶୁଥିବା ସନ୍ଦେହ କରି ପ୍ରତିକାର ସ୍ୱରୂପ ଗାଁକୁ ପାଇପ୍ ପାଣି ବନ୍ଦ କରାଯାଇଛି। ନଦୀରୁ ଅଶୋଧିତ ପାଣି ଯୋଗାଣ ହେଉଥିବା ବେଳେ ଏଥିରୁ ହଇଜା ବ୍ୟାପିଥିବା ଆଶଙ୍କା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
15 ବରଷ ପତେ ଆମେ ନଦୀର ପାଏନ୍ ୟୁଜ୍ କରୁଥିନୁ। ଏବେ ନଳଚୁଆର ପାଏନ୍ ତ କେନକଟା ମଧୁର କେନ୍ଟା ନୁନିଆ ହେଇଛେ, ସେଥିଲାଗି ଆମେ ନେଇ ଖାଇବାକେ ବେଲଚୁଆଁ ପାଏନ୍ ଆନିକରି ଆମେ ଖାଉଛୁ। ସେଟାକେ ଆନିକରି ସେ ଆଜ୍ଞା ମାନେ ଦେଇଛନ୍ ବଟିକା ଯେ ସେ ବଟିକା ପକେଇ କରି ଆମେ ପିଉଛୁ ଏବେ।
ଆମର ସାମ୍ପୁଲ ଯାଇଥିଲା ଏକ୍ଜାମିନେସନ୍ ପାଇଁ, ଇ କୋଲାଇ ବୋଲି ଗୋଟେ ଅଛି ବ୍ୟାକ୍ଟେରିଆ, ଇ କୋଲାଇ, ସେଇଟା ଇନଫେକ୍ସନ୍ କରିଛି। ଆଉ ଟୋଟାଲ ତ ଅଣ୍ଡର କଣ୍ଟ୍ରୋଲ ଏବେ ଅଛି। ଟୋଟାଲ ଆଟାକ୍ 39 କେସେସ୍। ଆଉ ଏଠି ହସ୍ପିଟାଲ ଆମର ଜୁନାଗଡ଼ ହସ୍ପିଟାଲରେ 9ଟା କେସ୍, ଆଉ 4ଟା କେସ୍ ଆମର ଭବାନୀପାଟଣାକୁ ରେଫର ହେଇଛନ୍ତି। ସେ are also well and good, ଭଲ ଅଛନ୍ତି ସମସ୍ତେ। ଆମେ ପଠେଇଛୁ ୱାଟର ସାମ୍ପୁଲ ବି ଆମର RWSSକୁ କଲେକ୍ଟ କରି ପଠେଇଛୁ, ଆସିଲା ପରେ କଜ୍ ଜଣାପଡ଼ିବ।